କେରଳର କୋଚି ସହରରେ ଏବେ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ଜୋରଦାର କରାଯାଇଛି। ସହରର ଅନେକ ସ୍ଥାନରେ ପ୍ଲାଷ୍ଟିକ ବୋତଲକୁ ନେଇ କଳାକୃତି ନିର୍ମାଣ ମଧ୍ୟ କରାଯାଇଛି। କଳାକୃତିର ଆଖପାଖରେ ଯାଉଥିବା ଲୋକଙ୍କୁ ଏହା ଆକର୍ଷିତ କରିବାରେ ସଫଳ ହୋଇଛି। ତେବେ କୋଚି ସହରରେ ଏବେ ଏମିତି ଏକ କଳାକୃତି ସ୍ଥାନ ପାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି କଳାକୃତି ମାଧ୍ୟମରେ ପ୍ଲାଷ୍ଟିକର ଦୁନିଆ ଭିତରେ ମଣିଷ କିଭଳି ଫସିଯାଇଛି, ତାହାକୁ ଦର୍ଶାଯାଇଛି। ଏହି କଳାକୃତି ମାଧ୍ୟମରେ କୁହାଯାଇଛି ଯେ କିଭଳି ପ୍ଲାଷ୍ଟିକର ବ୍ୟବହାର ଆମ ଜୀବନ ପାଇଁ ବିପଦ ଡାକି ଆଣୁଛି। ଦିନକୁ ଦିନ ମଣିଷ କିଭଳି ପ୍ଲାଷ୍ଟିକ ଭିତରେ ଆବଦ୍ଧ ହୋଇ ରହିଯାଉଛି, ତାହାକୁ ଦର୍ଶାଯାଇଛି। କଳାକୃତି ପାଖରେ ଏକ ପୋଷ୍ଟର ଲଗାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ପ୍ଲାଷ୍ଟିକର ବ୍ୟବହାରକୁ ବନ୍ଦ କରିବା ଆବଶ୍ୟକ। ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ନିଷେଧ କରିବା ପରେ ହିଁ ଆମେ ପ୍ଲାଷ୍ଟିକର ବନ୍ଦୀ ଜୀବନରୁ ମୁକ୍ତ ହୋଇପାରିବା। ଏହି ପ୍ଲାଷ୍ଟିକ ବୋତଲର ବିଶାଳ କଳାକୃତି ଯେତିକି ଆକର୍ଷଣୀୟ ହୋଇଛି, ସେତିକି ସାମାଜିକ ବାର୍ତ୍ତା ମଧ୍ୟ ଦେଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ପ୍ଲାଷ୍ଟିକ କିଭଳି ଜନଜୀବନକୁ ପ୍ରଭାବିତ କରୁଛି, ତାହା ସହଜରେ ଜଣାପଡ଼ିଛି। ପ୍ଲାଷ୍ଟିକ ବ୍ୟବହାର ଦ୍ୱାରା କେଉଁ କେଉଁ ସମସ୍ୟା ଉପୁଜିଥାଏ, ସେ ବାବଦରେ ଲୋକଙ୍କୁ କୁହାଯାଇଛି। Bureau report, DTV Odia.